ଖାସ କରି ସାଇନ୍ସ ପିଲାମାନେ ଫିଜିକ୍ସକୁ ଦେଖିଲା ମାନେ ଦୂରୁ ଦୂରୁ ଭାଗି ଯାଉଛନ୍ତି, ସାର୍ ହବନି, ହବନି, ହବନି। କେବେ ବି ନା ଫିଜିକ୍ସକୁ ଡରିକି ଛାଡ଼ ନାହିଁ, କାରଣ ସବୁ ଚାପ୍ଟର କିଛି ହାର୍ଡ ପାର୍ଟ ଅଛି, କିଛି ସହଜ ପାର୍ଟ ବି ଅଛି। ବଡ଼ ଗେମ୍ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ସବୁ ବିଷୟକୁ କେମିତି ପ୍ରପର ଟାଇମ୍ ମ୍ୟାନେଜମେଣ୍ଟ ଟେଷ୍ଟ ଦେବ। ମୁଁ ତ କହୁଛି, ଡେଲି ତମେ ଯଦି 45 ମିନିଟ୍ ବା 1 ଆୱାର ତମେ ଦଉଛ ଫିଜିକ୍ସ ପାଇଁ ତ ସଫିସିଏଣ୍ଟ। ଡେଲି 1 ଆୱାର ବି ଦିଅ, ସଫିସିଏଣ୍ଟ। ପ୍ରପର ଷ୍ଟଡି ସହିତ ଡିସିପ୍ଲିନ ୱେରେ କାମ କରିବା ପଡ଼ିବ। ଆଜି ପଢ଼ି ମାନେ ପଢ଼ିବି, ଆଜି ମୋତେ ଏଟା ସାରିବାର ଅଛି ମାନେ ସାରିବି। ଅନ୍ୟମାନଙ୍କର ଯୋଉଟା ୱିକ୍ ଅଛି, ତମର ସେଟା ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ ଯାଇକି ତମେ ୱିନ୍ କରିପାରିବ, ସକ୍ସେସ୍ ପାଇପାରିବ। ତ ଯଦି ଫର୍ମୁଲା ମନେ ନାହିଁ, ତାହେଲେ ତମେ କିଛି କରିପାରିବ ନାହିଁ। ତ ଯେଉଁମାନେ ୱିକନେସ୍ ପିଲା ଅଛ, ପିଲାମାନେ, ଯେଉଁମାନେ କିଛି ପଢ଼ିନ, ଏଣ୍ଡ ମୋମେଣ୍ଟରେ ଏଇ ଚାପ୍ଟରଟିକୁ ଭଲସେ ଫୋକସ୍ କର। ଭାଗିବା ଛାଡ଼ିକି ପଳାୟନ କରିବା ନାହିଁ, ଆମକୁ ସାମ୍ନା କରିବା। ଯିଏ ସାମ୍ନା କରିବ, ସହିବ, ଯୁଦ୍ଧ କରିବ, ସିଏ ହିଁ ବୀର ହବ, ମାନେ ଜିତିପାରିବ। Hello everyone, welcome to Bidyasar କ୍ଲାସେସ୍ର TET channel. ସବୁ ବିଇଡ଼ିର ସାଇନ୍ସ ଆସ୍ପିରାଣ୍ଟସ୍, ଯେଉଁମାନେ 2026ରେ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଯୋଉଟାକି ଆଉ 60 ଦିନ ପରେ ପରୀକ୍ଷା ଅଛି, ତ ସେଇମାନଙ୍କ ପାଇଁ ଖାସ କରି ଭିଡ଼ିଓଟା ପିଲାମାନେ ଡିସ୍କସ୍ କରିବା କି ଫିଜିକ୍ସର ଯୋଉ ଡର, ଖାସ କରି ସାଇନ୍ସ ପିଲାମାନେ ଫିଜିକ୍ସକୁ ଦେଖିଲା ମାନେ ଦୂରୁ ଦୂରୁ ଭାଗି ଯାଉଛନ୍ତି, ସାର୍ ହବନି, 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 10 ମାର୍କ ତ ପଢୁଛି ସାର୍, ଛାଡ଼ିଦେଲେ ହବନି। ପିଲାମାନେ, ଏଇ ଯୋଉ ଫିଜିକ୍ସର ଡରକୁ ଆମେ ଗାୟବ କରିବା, ତାର କମ୍ପ୍ଲିଟ ଷ୍ଟ୍ରାଟେଜିରେ ଡିସ୍କସ୍ କରିବା। ଆମେ କୋଉ କୋଉ ଯୋଉ ଏଣ୍ଡ ମୋମେଣ୍ଟ ରହିଲା ନା, 60 ଡେଜ୍ ରହିଲା, ଲାଷ୍ଟ 60 ଡେଜ୍, ସେଠି ଆମେ କେମିତି ଫୋକସ୍ କରିବା, ସୋ that ଆମେ ଗୋଟେ ଭଲ ସ୍କୋର କରିପାରିବା। ଆଉଟ୍ ଅଫ୍ 10 ଆମକୁ କମ୍ ସେ କମ୍ 7-8 ମାର୍କ କେମିତି ଆମେ ଏଠୁ ଗେନ୍ କରିପାରିବା। ପିଲାମାନେ, ଯେଉଁମାନେ ବିଇଡି ଏଣ୍ଟ୍ରାନ୍ସ ଦଉଛ, ଜାଣୁଛ କମ୍ପିଟିସନ କୋଉ ଲେବୁଲରେ ବଢୁଛି ଧୀରେ ଧୀରେ। ତ ସେଇ କମ୍ପିଟିସନ ପାଇଁ ଯଦି ଆମେ ପୁରା 10 ମାର୍କ ଫିଜିକ୍ସକୁ ଛାଡ଼ି ଦଉଛେ, ତ ଆମ ପାଇଁ ଗୋଟେ ବହୁତ ବଡ଼ ଲସ୍ ହେଇଯାଉଛି ପିଲାମାନେ। ମାନେ ତମ ପାଇଁ ମାର୍କ ହେଲା 90 ମାର୍କ ହେଇଗଲା, ଆଉଟ୍ ଅଫ୍ ତମେ 90 ପରୀକ୍ଷା ଦଉଛ। ତ ମୋର ସଜେସନ ରହିବ, କେବେ ବି ଫିଜିକ୍ସକୁ ଡରିକି ଛାଡ଼ ନାହିଁ, ହେଲା। ଏଥିରେ ଏମିତି ବହୁତ ସାରା ଚାପ୍ଟର ଅଛି ଯୋଉଥିରେ ଆମେ ଇଜିଲି କମ୍ ମେହନତରେ ଭଲ ସ୍କୋର କରିପାରିବା। ଏମିତି ବହୁତ ସାରା ଚାପ୍ଟର ଅଛି, ଏମିତି ସାରା ବହୁତ ସାରା କ୍ୱେଶ୍ଚିନ୍ସ ପଡ଼ିପାରେ। 25ରେ ମାନୁଛି ପିଲାମାନେ, 25ରେ କ୍ୱେଶ୍ଚିନ୍ ଟିକେ ଲେନ୍ଦି ଥିଲା, ଆଉ ଗୋଟେ ଦିଟା କ୍ୱେଶ୍ଚିନ୍ ଏମିତି ଥିଲା, ଟିକେ ହାର୍ଡ ବାଲା କ୍ୱେଶ୍ଚିନ୍ ପଡ଼ିଥିଲା, ଯୋଉଟା କି ଗୋଟେ ବିଇଡି ଆସ୍ପିରାଣ୍ଟ ପାଇଁ ଟିକେ ଏକ୍ସପେକ୍ଟ କରିନଥିଲେ ପିଲାମାନେ। ଟିକେ ଏଟା ହାର୍ଡ ଥିଲା, ବଟ୍ ତା ବୋଲି ନୁହେଁ ଯେ ଆମେ ଛାଡ଼ିଦେବା। ଆମେ ମଧ୍ୟ ପ୍ରିପାରେସନ ଲେବୁଲ ବଢେଇବା। ଆଉ ଖାସ କରି ଯୋଉମାନେ ୱାନ୍ ଇୟର ପ୍ରିପାରେସନ କରୁଛ, ଡ୍ରପ୍ ନେଇକି ପ୍ରିପାରେସନ ପାଇଁ ଲାଗିଛ ବିଇଡି ଏଣ୍ଟ୍ରାନ୍ସ ପାଇଁ, ସେମାନଙ୍କ ପାଇଁ କିଛି ଏକ୍ସକ୍ୟୁଜ ମୁଁ ଶୁଣିବା କଥା ନୁହଁ ପିଲାମାନେ। ତାଙ୍କର ଫିଜିକ୍ସରେ ନିହାତି ରୂପରେ ଭଲରୁ ଭଲ ଏକ୍ସପେକ୍ଟେସନ ରଖିପାରିବ, କାରଣ ସେମାନେ ଡିଟେଲ୍ସରେ ୱାନ୍ ଇୟର ହେଲା ପାଠ ପଢୁଛ। ତ ତାଙ୍କ ମାନଙ୍କ ପାଇଁ କଣ ଷ୍ଟ୍ରାଟେଜି ରହିବ, ଆଉ ଯେଉଁମାନେ କିଛି ପଢିନ, ଏଣ୍ଡ ମୋମେଣ୍ଟରେ ତାଙ୍କ ପାଇଁ କଣ ଷ୍ଟ୍ରାଟେଜି ରହିବ, ସେ ବିଷୟରେ ଆଜି ଆମେ କମ୍ପ୍ଲିଟ ଡିସ୍କସନ କରିବା। ତ ତା ପୂର୍ବରୁ ଟିକେ ଆମେ ଡିସ୍କସ କରିଦବା କେତେ ମାର୍କର ପରୀକ୍ଷାର କ୍ୱେଶ୍ଚିନ୍ ହଉଛି, ଫିଜିକ୍ସର କେତେ ମାର୍କର କ୍ୱେଶ୍ଚିନ୍ ଆମକୁ ଆଟେଣ୍ଡ କରିବାର ଅଛି, କେତେ ମାର୍କରେ କଣ କଣ, କୋଉ ଚାପ୍ଟରକୁ ବେଶୀ ଫୋକସ କରିବା, ହାଇ ୱେଟେଜ ଚାପ୍ଟର କଣ, ସେ ବିଷୟରେ ଟିକେ ଡିସ୍କସନ କରିଦବା। ତ ଫାର୍ଷ୍ଟ ଅଫ ଅଲ୍ ତମେ ଯଦି ଦେଖିବ, ବିଇଡି ସିଲାବସରେ ତମର ଫିଜିକ୍ସରେ ପାର୍ଟରୁ 10ଟା କ୍ୱେଶ୍ଚିନ୍ ପଡିବ। କେତେଟା ପଡିବ ସାର୍? 10ଟା କ୍ୱେଶ୍ଚିନ୍ ପଡିବ, 10 mark, each question 1 mark, 10 ମାର୍କର 10ଟା କ୍ୱେଶ୍ଚିନ୍ MCQ ପଡିବ। ଯଦି ମୁଁ ଚାପ୍ଟର ଦେଖିବି ପିଲାମାନେ, ପ୍ରାୟତଃ ସବୁ ଚାପ୍ଟରରୁ ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ ଆସୁଛି, ହେଲା। ତ ପିଲାମାନେ, ତମେ ଭାବିବନି ସାର୍ ହାଇ ୱେଟେଜ ଚାପ୍ଟର କୋଉଟା। ପିଲାମାନେ, ହାଇ ୱେଟେଜ ବାଲା ଏମିତି କିଛି କହିବା ଇମ୍ପସିବଲ, କାହିଁକି ନା ଏଭ୍ରି ଚାପ୍ଟରରୁ ସେ ଗୋଟିଏ ହେଲେ କ୍ୱେଶ୍ଚିନ୍ ପକଉଛି। ଏମିତି ନୁହେଁ ଯେ କୋଉଥିରୁ ଦିଟା ପଡ଼ିଲା, ଗୋଟେ ତିନିଟା ପଡ଼ିଲା, ନାଇଁ। ସବୁ ଚାପ୍ଟରରୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟେଡ 10 10ଟା 10ଟା କ୍ୱେଶ୍ଚିନ୍, ଇଚ୍ ଚାପ୍ଟରରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ସ ନଉଛି। ତ ସେଇ ଅନୁସାରେ ତମେ ଯଦି ଗୋଟେ ଚାପ୍ଟର ଛାଡୁଛ, ସାର୍ ଗୋଟେ ମାର୍କ ମୁଁ ସ୍କିପ୍ କରିଦେଲି, ବୁଝିପାରୁଛ ନା ବୁଝିପାରୁନ? ଆଚ୍ଛା, ତ ମୁଁ ଏଇନା ଫାର୍ଷ୍ଟ ଡିସ୍କସ କରୁଛି ଫିଜିକ୍ସ ଯୋଉ 10ଟା କ୍ୱେଶ୍ଚିନ୍ ରହିବ ସାର୍, ଏଇ 10ଟାରୁ ଗୋଟେରୁ ଦିଟା କ୍ୱେଶ୍ଚିନ୍, 1 ରୁ 2 କ୍ୱେଶ୍ଚିନ୍ ତମେ କଣ ପାଇବ? ଟିକେ ହାର୍ଡ ଲେବୁଲର କ୍ୱେଶ୍ଚିନ୍ ପାଇବ, ଟିକେ ହାର୍ଡ ଲେବୁଲର କ୍ୱେଶ୍ଚିନ୍ ପାଇବ, ଯୋଉଟା କି ମେ ବି ପିଲାମାନେ ତମେ ଯେତେ ପଢିଥାଅ, ୱାନ୍ ଇୟର ପଢିଥାଅ, ମେ ବି ଯଦି ସେଇ 2 ଆୱାର ଭିତରେ ତମ ମାଇଣ୍ଡକୁ କ୍ଲିକ୍ କଲା ତ ହେଇଗଲା, ଭଲ କଥା। ଯଦି ସେ 2 ଆୱାର କ୍ଲିକ୍ କଲାନି, ସେ କ୍ୱେଶ୍ଚିନ୍ ସେଠି ସଲ୍ଭ ହବ ନାହିଁ। ଟିକେ ଲେନ୍ଦି ଟାଇପର ଥାଏ ବା କିଛି ଗୋଟେ ଟ୍ୱିଷ୍ଟ ଥାଏ, କିଛି ନୂଆ ନୂଆ କନସେପ୍ଟ ଥାଏ। ମୁଁ ବାରମ୍ବାର ଫିଜିକ୍ସରେ ମଧ୍ୟ କହିଛି ପିଲାମାନଙ୍କୁ, ପରୀକ୍ଷାରେ ତମେ କିଛି ନୂଆ ପାଇବ, ସମଥିଙ୍ଗ ନ୍ୟୁ କ୍ୱେଶ୍ଚିନ୍ ପାଇବ। ତ ସେଇଭଳିଆ ଟିକେ ତମେ ସେ 2 ଘଣ୍ଟା ଭିତରେ ସେଟା ଆପ୍ରୋଚ ଠିକ ସେ କରିପାରିଲ, ତାହେଲେ ସେ କ୍ୱେଶ୍ଚିନ୍ ଠିକ ହେଇପାରିବ। ଏଟା ଟିକେ ହାଇ ପ୍ରୋବାବିଲିଟି, ମାନେ ପ୍ରୋବାବିଲିଟି କମ ରହୁଛି ଆର ଆନ୍ସର ଠିକ ହବାର, ହେଲା, ମେଜରିଟି ପିଲାଙ୍କ କ୍ୱେଶ୍ଚିନ୍ ପାଇଁ କହୁଛି। ନେକ୍ସଟ ଆଉ ଦେଖିଦେଲେ ଆଉ ଆଠଟା କ୍ୱେଶ୍ଚିନ୍। ଆଉ ଯୋଉ ସାତଟାରୁ ଆଠଟା କ୍ୱେଶ୍ଚିନ୍ ରହିଲା, ଏଇ ଯୋଉ କ୍ୱେଶ୍ଚିନ୍ କଣ ଆସିବ? ମଡରେଟ ରୁ ଇଜି ଆସିବ, ମଡରେଟ ରୁ ଇଜି ଆସିବ କ୍ୱେଶ୍ଚିନ୍, ଇଜି ରୁ ମଡରେଟ ଲେଭେଲ କ୍ୱେଶ୍ଚିନ୍ ଆସିବ। ତ ୟା ପାଇଁ ତମକୁ ଆମର ଟାର୍ଗେଟ ରହିବ ସାର୍ ଏଇ କ୍ୱେଶ୍ଚିନ୍, ଏଇ ଯୋଉ ସାତ ଆଠଟା କ୍ୱେଶ୍ଚିନ୍ ରହିଲା, ୟାକୁ ହିଁ ଆମକୁ ଫୋକସ କରିବାକୁ ପଡିବ। ଏଇଥିରେ ଆମେ ଟ୍ରାଏ କରିବା ମ୍ୟାକ୍ସ ଟୁ ମ୍ୟାକ୍ସ ମାର୍କ ଆଣିବା ପାଇଁ। ସେ ଗୋଟେ ଆଭରେଜ ପିଲା ହଉ ବା ଗୋଟେ ଭଲ ଷ୍ଟାଣ୍ଡାର୍ଡ ପିଲା ହଉ, ଯେବେ କିଛି ନ ପଢିଥାଉ, ଏଇ ଆମେ ଯୋଉ ସାତ ଆଠଟା କ୍ୱେଶ୍ଚିନ୍ ରହିଲା, ଆକୁ ଆମେ ଫୋକସ କରିବା, ଯେମିତି ଆମେ ମ୍ୟାକ୍ସ ଟୁ ମ୍ୟାକ୍ସ ସେଥିରେ ଠିକ କରିବା। ବାକି ଏଟା କ୍ୱେଶ୍ଚିନ୍ ଏକ୍ସଟ୍ରା, ଯଦି ସେଇ ମୋମେଣ୍ଟରେ ହେଇଗଲା, ପରୀକ୍ଷାରେ ମୁଣ୍ଡକୁ କ୍ଲିକ୍ କରିଗଲା ତ ଭଲ କଥା। ଯଦି ନ ହଉଛି, ତା ପଛରେ ମୁଁ ଟାଇମ ୱେଷ୍ଟ କରିବାର ନାହିଁ, ତାକୁ ମତେ ସ୍କିପ୍ କରିବାର ଅଛି। କଣ ଅଛି? ମତେ ତାକୁ ସ୍କିପ୍ କରିବାର ଅଛି। ଆଚ୍ଛା ସାର୍, ଏଇ ଦିଟା କ୍ୱେଶ୍ଚିନ୍ କୋଉ କୋଉ ଚାପ୍ଟର ହେଇପାରିବ? ଖାସ କରିକି ଆମ ଯୋଉ ସିଲାବସ ଯଦି ଦେଖିବା, ମୁଁ କହିବି ଆ ବିଷୟରେ କୋଉ କୋଉ ଚାପ୍ଟର ହାର୍ଡ ବାଲା ପଡିପାରିବ କ୍ୱେଶ୍ଚିନ୍ ହେଲା, ଆଉ କୋଉ ଚାପ୍ଟରରୁ ସହଜ ପାର୍ଟ ଅଛି। ପିଲାମାନେ, ସବୁ ଚାପ୍ଟର କିଛି ହାର୍ଡ ପାର୍ଟ ଅଛି, କିଛି ସହଜ ପାର୍ଟ ବି ଅଛି। ଆମେ ଯୋଉମାନେ ଆମ ସହିତ ରେଗୁଲାର କ୍ଲାସ କରିଛନ୍ତି, ସେମାନଙ୍କୁ କ୍ଲାସରେ ମୁଁ ଓରିଏଣ୍ଟେଡ ଆଜି କହିଛି ଯେ କୋଉଟା ଏଥିରୁ ହାର୍ଡ କଣ କଣ ହେଇପାରିବ, ଏଠି ଇଜି କଣ କଣ ହେଇପାରିବ, ସବୁକୁ ଟିକେ ମାର୍କ କରିକି ଯାଇଥିବ। ଆଉ ଯୋଉମାନେ ୟୁଟ୍ୟୁବ ସେସନ ଅଛନ୍ତି, ୟୁଟ୍ୟୁବ ଅଡିଏନ୍ସ, ସେମାନଙ୍କ ପାଇଁ ମଧ୍ୟ ଖାସ କରିକି ଆମେ ଗୋଟେ ସେସନ ଆଣୁଛୁ ଏଭ୍ରି ୱିକଲି। ହିଟମ୍ୟାନ୍ ସିରିଜ ଅଲରେଡି ମୁଁ ଡିସ୍କସ୍ କରୁଥିଲି, ଆମେ ବହୁତ ଆଗରୁ ଆମେ ଷ୍ଟାର୍ଟ କରିଥିଲେ। ଯୋଉମାନେ ସେତେବେଳଠୁ ଆମ ସହିତ କନେକ୍ଟ ହେଇକି ଅଛନ୍ତି, କ୍ଲାସେସ୍ ରେଗୁଲାର କରୁଛନ୍ତି, ତାଙ୍କ ପାଇଁ ତ ନା ଖାଲି ରିଭିଜନ କରିବା ସମୟ ଅଛି। ଯୋଉମାନେ କିଛି ପଢିନ, ଏଣ୍ଡ ମୋମେଣ୍ଟରେ ପଢିଛ, ତାଙ୍କ ପାଇଁ ସଜେସନ ରହିବ, ଲେକ୍ଚର ଦେଖ, କନସେପ୍ଟ ଉପରେ ବେଶୀ ଫୋକସ କର ନା। କନସେପ୍ଟ ଜଷ୍ଟ କନସେପ୍ଟ ବହୁତ କମ ଅଛି ପିଲାମାନେ ଫିଜିକ୍ସରେ, କନସେପ୍ଟ କମ, ଫର୍ମୁଲା ଦେଖ, କୋଶ୍ଚିନ୍ ପ୍ରାକ୍ଟିସ କର, ଭେରାଇଟି ଭେରାଇଟି ଯେତେ ତମେ କୋଶ୍ଚିନ୍ ପ୍ରାକ୍ଟିସ କରିପାରିବ। ଖାସ କରିକି କହୁଛି, ଯୋଉମାନେ କିଛି ପଢିନ, ଯୋଉମାନେ ୱାନ୍ ହେଲା ପ୍ରିପାରେସନ ଠିକ ସେ କରିଛ, ସିଲାବସ ତମର ଏଣ୍ଡ ମୋମେଣ୍ଟ ହେଲାଣି, ପାଖାପାଖି ସରିବା ଉପରେ ହେଲାଣି, ତାଙ୍କ ପାଇଁ ନା କଣ କର? ରିଭିଜନ କର। କଣ କଣ? ଗୋଟେ ଟେଷ୍ଟ ସିରିଜ ଜଏନ କର, ଟେଷ୍ଟ ସିରିଜ ଅନୁସାରେ ନିଜକୁ ରିଭାଇଜ କର। ଅଲରେଡି ଟେଷ୍ଟ ଆମର ଚାଲିଛି ପିଲାମାନେ ବିଦ୍ୟାସାଗର କ୍ଲାସେସରେ ଅଫଲାଇନରେ। ଅଫଲାଇନ ଟେଷ୍ଟ ଦେବାଟା ଟିକେ ବେଟର ହବ, କାରଣ ତମର ଗୋଟେ ଭାଇବ ଆସିବ ପିଲାମାନେ, ପିଲାମାନଙ୍କ ମାହୋଲ ଭିତରେ ଏକ୍ଜାମ ଦବ, ହଁ, ପ୍ରେସର ଫିଲ୍ କରିବ, ଟାଇମ ମ୍ୟାନେଜମେଣ୍ଟ ଶିଖିବ। ବଡ ଗେମ୍ ହଉଛି ଟାଇମ ମ୍ୟାନେଜମେଣ୍ଟ। ସବୁ ବିଷୟକୁ କେମିତି ପ୍ରପର ଟାଇମ ମ୍ୟାନେଜମେଣ୍ଟ ଟେଷ୍ଟ ଦବ। ତ ସେମାନେ ଟେଷ୍ଟ ସିରିଜ ଜଏନ କରିକି ଚାପ୍ଟର ୱାଇଜ ଟେଷ୍ଟ ଦିଅ, ତାପରେ ଫୁଲ ଲେନ୍ଥ ଟେଷ୍ଟ ଦିଅ। ହେଲା, ଫାର୍ଷ୍ଟ ସିରିଜ ଗୋଟେ ଚାପ୍ଟର ୱାଇଜ ଦିଅ ସବୁ ସାର, ତାପରେ ଫୁଲ ଲେନ୍ଥର ଟେଷ୍ଟ ପ୍ରାକ୍ଟିସ କର। ଯଦି ତମେ ଅଫଲାଇନ ସେଣ୍ଟରରେ ଆସିକି ଦେଇପାରୁନ, ତମେ ନିଜ ରୁମରେ ବସିକି ଟାଇମ ଲଗେଇକି କୋଶ୍ଚିନ୍ ପ୍ରାକ୍ଟିସ କର। କେତିକି ସମୟରେ ମୁଁ କେତେ କୋଶ୍ଚିନ୍ ସଲ୍ଭ କରିପାରୁଛି ଏମସିକ୍ୟୁ। ହେଲା, ଯାହାର କୋଶ୍ଚିନ୍ସ ବୁକ୍ ତ ଆଜିକାଲି ଗୁଗଲରେ ବହୁତ ସାରା କୋଶ୍ଚିନ୍ସ ବୁକ୍ସ ଆଭେଲେବୁଲ। ସର୍ଚ୍ଚ ମାରିବ ଚାପ୍ଟର ଅନୁସାରେ, ତମ ପାଖକୁ କୋଶ୍ଚିନ୍ସ ମିଳିଯିବ, ତମେ ତାକୁ ପ୍ରାକ୍ଟିସ କରିପାରିବ। ତ କମ ସେ କମ ଡେଲି ତମେ ଗୋଟେ ଟାଇମ ଟେବୁଲ ବନାଅ। ଡେଲି ତମେ ଯଦି ଫିଜିକ୍ସର ଡେଲି ବେସିସରେ 10ରୁ 15ଟା କୋଶ୍ଚିନ୍ ତମେ କରୁଛ, ସଫିସିଏଣ୍ଟ ହେଲା। 10ରୁ 15ଟା ମାନେ ଗୋଟେ ଚାପ୍ଟର। ଏଇ ଚାପ୍ଟର ଡେଲି ତମେ କିଛି କରୁଛ ନା, କିଛି ନା କିଛି ଚାପ୍ଟର ତମେ କୋଶ୍ଚିନ୍ କରୁଛ, 10-15ଟା କୋଶ୍ଚିନ୍ ଏମସିକ୍ୟୁ, ତା ପାଇଁ ପିଲାମାନେ ସଫିସିଏଣ୍ଟ, ପିଲାମାନେ ସଫିସିଏଣ୍ଟ। ମୁଁ ତ କହୁଛି, ଡେଲି ତମେ ଯଦି 45 ମିନିଟ୍ ବା 1 ଆୱାର ତମେ ଦଉଛ ଫିଜିକ୍ସ ପାଇଁ, ତ ସଫିସିଏଣ୍ଟ। ଡେଲି 1 ଆୱାର ବି ଦିଅ, ସଫିସିଏଣ୍ଟ ପିଲାମାନେ। ଡେଲି 1 ଆୱାର ମାନେ 60 ଘଣ୍ଟା ହେଇଗଲାଣି ଏବେ, 60 ଘଣ୍ଟା ପିଲାମାନେ। 60 ଘଣ୍ଟାର ସିଲାବସ କଣ କୋଶ୍ଚିନ୍ ମୁଁ ସାରିଦେବି ସବୁ? 60 ଘଣ୍ଟା କମ ହେଲାଣି? ବହୁତ ଟାଇମ ଅଛି ପିଲାମାନେ, ଆମେ ସଫିସିଏଣ୍ଟ ଅଛି, ଆମେ ତାକୁ ସାରିପାରିବା। ଆଉ ପ୍ରପର ଡିସିପ୍ଲିନ ୱେରେ, ଏମିତି ନୁହେଁ ଯେ ମନ ଇଚ୍ଛା କାମରେ ହେଲେ ହବନି। ପ୍ରପର ଷ୍ଟଡି ସହ ଡିସିପ୍ଲିନ ୱେରେ କାମ କରିବାକୁ ପଡିବ। ଆଜି ପଢିବି ମାନେ ପଢିବି, ଆଜି ମୋତେ ଏଟା ସାରିବାର ଅଛି ମାନେ ସାରିବି। ତା ମାନେ ନୁହେଁ ଯେ ମୁଁ ସେ ଟାଇମ ୱେଷ୍ଟ କରିବି, ମୁଭି ଦେଖିବାକୁ ଯିବି। ଏ ସବୁରେ ଟାଇମ ୱେଷ୍ଟ ନ କରି ପ୍ରପର ପୁରା ଡିସିପ୍ଲିନ ଆକାରରେ ତମେ ଯଦି ମେଣ୍ଟେନ କରିବ, ତାହେଲେ ଯାଇ ଗୋଟେ ଆମେ ଭଲ ସ୍କୋର ଏକ୍ସପେକ୍ଟ କରିପାରିବା। ଆଉ ନହେଲେ କିଛି ପିଲାମାନେ ଫିଜିକ୍ସ ଟିକେ ଛାଡ଼ିଦେବ ଡରିକି, ତାହେଲେ ଗଲା ରାମ ରାମ। ଓକେ, ସବୁ ଯଦି ଛାଡ଼ିଦେବ ଫିଜିକ୍ସ ଡରିକି, ମାନେ 10 ମାର୍କ ପୁରା ପଳେଇଲା। ଯଦି ବାଇଚାନ୍ସ ଫିଜିକ୍ସରେ ସହଜ କୋଶ୍ଚିନ୍ ପଡିଗଲା, ତମ ସାର୍ ମୁଁ କିଛି ପଢିନି, ପଢିନି ସାର୍, ମୁଁ କିଛି ଛାଡ଼ି ଦେଇଛି, ସହଜ କୋଶ୍ଚିନ୍ ବି ଗଲା। ବାକି ଯିଏ ପଢି ନଥିବ ବା ଯିଏ ବେସିକ ବି ପଢିଥିବ, ଫ୍ରେସର୍ସ ମାନେ ବିଏସସି ପରେ ଦଉଛନ୍ତି, ସେମାନେ ତ ତାଙ୍କର ବେସିକ ଆଇଡିଆ ଥିବ, ସେମାନେ ତ ଠିକ କରିଦେବେ। ସାର୍, ତମେ ପ୍ରିପାରେସନ କରି ଲାଭ କଣ ହେଲା? ତମଠୁ ସେମାନେ ତ ଅଧିକ ମାର୍କ ଦେଲେ। ସିଲେକ୍ସନ ସେତେବେଳେ ହବ ପିଲାମାନେ, ଏଇଟା ଏଇ ଯେ ଏଣ୍ଟ୍ରାନ୍ସ, ଏଟା ବୋର୍ଡ ପରୀକ୍ଷା ନୁହଁ। ସିଲେକ୍ସନ ସେତେବେଳେ ହବ ଯେତେବେଳେ ତମ ଯୋଉ କୋଶ୍ଚିନ୍ ସମସ୍ତଙ୍କୁ ଆସୁନଥିବ ବା ବହୁତ କମ ପିଲାଙ୍କୁ ଆସୁଥିବ, ତମକୁ ଆସୁଥିବ, ତମକୁ ମଧ୍ୟ ଆସୁଥିବ। ଯୋଉଟା ସମସ୍ତଙ୍କୁ ଆସୁଥିବ, ତମକୁ ବି ଆସୁଛି, ତାହେଲେ କିଛି ଏଥିରେ ଫାଇଦା ନାହିଁ। ର୍ୟାଙ୍କରେ କୌଣସି ବି ଅପଲିଫ୍ଟ ତମର ଅପ୍ ହବନି, ସେମ୍ ରହିଲା। ର୍ୟାଙ୍କରେ କୌଣସି ପରିବର୍ତ୍ତନ ହବନି, ତମର ଲେଭେଲ ସେମ୍ ରହିଲା। ତ ସେଥିପାଇଁ ମୋଷ୍ଟଲି ପିଲାମାନେ, ସାଇନ୍ସ ପିଲାମାନେ ଫିଜିକ୍ସକୁ ସ୍କିପ୍ କରନ୍ତି, ବାୟୋଲୋଜି ମ୍ୟାଥ ଉପରେ ଫୋକସ କରନ୍ତି। ନୋ ଡାଉଟ କର ବାୟୋଲୋଜି, ମୁଁ କହୁନି ବାୟୋଲୋଜି ମ୍ୟାଥକୁ ଛାଡି ଦିଅ, ବାୟୋଲୋଜି ମ୍ୟାଥକୁ ବି ଫୋକସ କର, ତା ସହିତ ଫିଜିକ୍ସକୁ ରଖ। ଯୋଉଟା ସମସ୍ତେ ଛାଡୁଛନ୍ତି, ତମେ ସେଟାକୁ ଫୋକସ କର। ମୁଁ ଜାଣିଛି ପିଲାମାନେ, ଲାଷ୍ଟ ମୋମେଣ୍ଟରେ ଫିଜିକ୍ସ ପଢିକି ଟିକେ କଷ୍ଟ ହବ। ଯୋଉମାନେ ରେଗୁଲାର ପଢିନାହାନ୍ତି, ତାଙ୍କ ପାଇଁ ଟିକେ କଷ୍ଟ ହଉଥିବ ବୁଝିବାକୁ। ତ ତମେ ତାର ଫାଇଦା ଉଠାଅ, ଫିଜିକ୍ସକୁ ଫୋକସ କର। ଅନ୍ୟମାନଙ୍କର ଯୋଉଟା ୱିକ୍ ଅଛି, ତମର ସେଟା ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ ଯାଇକି ତମେ ୱିନ୍ କରିପାରିବ, ସକ୍ସେସ୍ ପାଇପାରିବ। କଣ କହୁଛି ଭଲସେ ବୁଝିପାରୁଛ ତ? ଓକେ, ତ ଏମିତି ନୁହେଁ ଯେ ଫିଜିକ୍ସଟା ୱାନ୍ ନାଇଟ୍ରେ ହେଇଯିବ ପିଲାମାନେ। ଆକୁ ତମ ପ୍ରାକ୍ଟିସ ଦରକାର, ରେଗୁଲାର ପ୍ରାକ୍ଟିସ ଦରକାର। ଗୋଟେ ଦିନ ତମେ ପଢିକି ସବୁ ଓଲଟେଇ ପାରିବ ନାହିଁ। ତ ସେଥିପାଇଁ ଆମେ ରେଗୁଲାର ବେସିସରେ ପ୍ରାକ୍ଟିସ କରୁଥିବା ଦରକାର। ଡେଲି କିଛି ନା କିଛି ପ୍ରୋବ୍ଲେମ ପ୍ରାକ୍ଟିସ କର। ଯେତେ ନ୍ୟୁମେରିକାଲ ପ୍ରାକ୍ଟିସ କରିବ, ତମର ଗୋଟେ କନସେପ୍ଟର ଅଟୋମେଟିକ ଷ୍ଟ୍ରଙ୍ଗ ହେଇଯିବ। କୋଶ୍ଚିନ୍ସକୁ କେମିତି ଆପ୍ରୋଚ କରିବି, କଣ ଗିଭେନ୍ ଅଛି, ମୋର ଆଇଡିଆ ଆସିଯିବ। ଓକେ, ଏବେ ଟିକେ ଯିବା ସିଲାବସ ଆଡକୁ। ତମେ ସିଲାବସ ଦେଖିବ, ସିଲାବସର କିଛି ଆଗ ନାହିଁ କି ପଛ ନାହିଁ, କିଛି ବି ରାଣ୍ଡମ କୋଶ୍ଚିନ୍ ପଚାରି ଦଉଛି। ହେଲା, ତମେ ଜାଣିଥିବ ଆଙ୍କର କିଛି ସିଲାବସ୍ ଠିକ ନାହିଁ, ତଥାପି କିନ୍ତୁ ଏମାନେ ଗୋଟେ ଗୋଟେ କ୍ୱେଶ୍ଚିନ୍ ପଚାରୁଛନ୍ତି। ଫାର୍ଷ୍ଟ ଅଛି ମୋସନ। ମୋସନ ଚାପ୍ଟର କ'ଣ ଅଛି? ଲଜ ଅଫ ମୋସନ ଅଛି, କନସେପ୍ଟ ଅଫ ୱାର୍କ ଅଛି, ଆଉ energy, pressure and their measurement ଅଛି। ପିଲାମାନେ, ସବୁ ପାର୍ଟରୁ ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ ଆସୁଛି। ଇଚ୍ ପାର୍ଟରୁ, ମୋସନରୁ, ଲଜ ଅଫ ମୋସନ ଗୋଟେ କ୍ୱେଶ୍ଚିନ୍ ଆସିବ, ୱାର୍କ ଗୋଟେ କ୍ୱେଶ୍ଚିନ୍ ଆସିବ, ପ୍ରେସର ଆଣ୍ଡ ମେଜରମେଣ୍ଟରୁ ଗୋଟେ କ୍ୱେଶ୍ଚିନ୍ ଆସିବ। ଭାବ ନିଜେ, ଗୋଟେ କ୍ୱେଶ୍ଚିନ୍ ଆସିବ ମାନେ ତମକୁ ଦେଖ, ଲଜ ଅଫ ମୋସନରେ ବହୁତ ସାରା ଜିନିଷ ପଢିବାର ଅଛି, ମତେ ଗୋଟିଏ କ୍ୱେଶ୍ଚିନ୍ ଆସିବ। ସେ ଯୋଉ କ୍ୱେଶ୍ଚିନ୍ଟା ଆସିବ, ମେ ବି ପୁରା ଷ୍ଟ୍ରଙ୍ଗ ଆସିପାରେ, ୱିକ୍ ବାଲା କ୍ୱେଶ୍ଚିନ୍ ଆସିପାରେ। ତ ଏଇଥିପାଇଁ ଫିଜିକ୍ସଟା ହାର୍ଡ ହେଇଯାଏ ପିଲାମାନେ। ବହୁତ ସାରା ଜିନିଷ ପଢିବାକୁ ପଡିବ, କିନ୍ତୁ କ୍ୱେଶ୍ଚିନ୍ସ ଗୋଟେ ଆସିବ। ଏଥିପାଇଁ ଆମକୁ ଟିକେ ଫିଜିକ୍ସଟା ହାର୍ଡ ଲାଗିଥାଏ। ତ ତା ପାଇଁ ବ୍ୟସ୍ତ ହୁଅନି। ଆମେ କ'ଣ କ'ଣ ଫୋକସ୍ କରିବା? ଲଜ ଅଫ ମୋସନରେ ଖାସ କରିକି ଦେଖିବ, ଯେତେବେଳେ ଗୋଟେ ବଡି ଉପରେ ଦୁଇରୁ ଅଧିକ ଫୋର୍ସ ପଡୁଥିବ, ବଡି ଗୋଟେ ଡିରେକ୍ସନରେ ମୋସନ କରୁଥିବ, ତା ପାଇଁ net force formula F net is equal to mass into acceleration। ଏଇ ବାଲା ପ୍ରୋବ୍ଲେମ ଟିକେ ଭଲସେ ପ୍ରାକ୍ଟିସ କରିଥିବ। ଓକେ, ଏଇଭଳିଆ ପ୍ରୋବ୍ଲେମ ଟିକେ ଭଲସେ ପ୍ରାକ୍ଟିସ କରିଥିବ ଲଜ ଅଫ ମୋସନ। ନେକ୍ସଟ ହଉଛି, ଆଉ ଦେଖିବ ଇକ୍ୱେସନ ଅଫ ମୋସନ କଣ ଲେଖିବ? V is equal to u plus at, s equal to ut plus half at square। ଏ ସବୁ ଇକ୍ୱେସନ ସମସ୍ତଙ୍କ ଜାଣିଥିବା ଦରକାର, ନ୍ୟୁମେରିକାଲ ମଧ୍ୟ ପ୍ରାକ୍ଟିସ କରିବା ଦରକାର। ଆଉ ଗୋଟେ କଣ ଥିଲା? V square minus u square equal to s। ଏ ସବୁ କ୍ୱେଶ୍ଚିନ୍ସ ଗୁଡା ସମସ୍ତଙ୍କର ନ୍ୟୁମେରିକାଲ ପ୍ରାକ୍ଟିସ ସହିତ ଥିବା ଦରକାର। ପିଲାମାନେ, ଆଉ ଗୋଟେ କଥା, ସମସ୍ତେ ଫର୍ମୁଲା ସିଟ୍ସ ମଧ୍ୟ ବନାଅ, ହେଲା? ଫର୍ମୁଲା ସିଟ୍ସ ମଧ୍ୟ ବନାଅ। ଆଉ ଯାହାକୁ ଦରକାର ଫର୍ମୁଲା ମୁଁ ପ୍ରୋଭାଇଡ କରିଦେବି ଏଣ୍ଡ ମୋମେଣ୍ଟରେ ଫର୍ମୁଲା ସିଟ୍ସ। ଖାସ କରି ତମ ମେଜରିଟି କ୍ୱେଶ୍ଚିନ୍, 7ରୁ 8 କ୍ୱେଶ୍ଚିନ୍ ପୁରା ଫର୍ମୁଲା ବେସ୍ ପିଲାମାନେ, ପୁରା ଫର୍ମୁଲା ବେସ୍। ତ ସେଥିପାଇଁ ଫର୍ମୁଲା ଜାଣିଥିବା ଦରକାର। କନସେପ୍ଟର ଡେପ୍ଥ ଏଠି ଇମ୍ପୋର୍ଟାଣ୍ଟ ନାହିଁ, କନସେପ୍ଟର ଡେପ୍ଥ ଏଠି ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ। ଏଠି ଏଇଭଳିଆ ତମ ବିଇଡି ଏଣ୍ଟ୍ରାନ୍ସ ଖାସ କରିକି ବି ମୋଷ୍ଟଲି ଫର୍ମୁଲା ବେସ୍ କ୍ୱେଶ୍ଚିନ୍ ପଡୁଛି। ତ ଯଦି ଫର୍ମୁଲା ମନେ ନାହିଁ, ତାହେଲେ ତମେ କିଛି କରିପାରିବ ନାହିଁ, ଅନେକ ଆସେନି ପରୀକ୍ଷାରେ। ତ ଫର୍ମୁଲା ସିଟ୍ ସମସ୍ତଙ୍କ ପାଖରେ ଗୋଟେ ଥିବା ଦରକାର। ଯେତିକି ମାନେ କ୍ଲାସ କରୁଛ, ସମସ୍ତେ ଫର୍ମୁଲାକୁ ଗୋଟେ ଅଲଗା ଜାଗା ସିଫ୍ଟ କରିଦିଅ, ଫଟାଫଟ ରିଭିଜନ କରିପାରିବ ଏଣ୍ଡ ମୋମେଣ୍ଟରେ, ହେଲା? ଫର୍ମୁଲା ସିଟ୍ ବନାଅ ଏ ସବୁର ଫର୍ମୁଲା। ଆଚ୍ଛା, କନସେପ୍ଟ ଅଫ ୱାର୍କ କଣ ଆସିବ? ୱାର୍କର ଫର୍ମୁଲା W equal to କଣ ଥିଲା ସାର୍? F dot S। ଏଇ ଉପରେ ବହୁତ ସାରା କ୍ୱେଶ୍ଚିନ୍ ହେଇପାରିବ। ଏଫ ଏସ୍ କସ୍ ଥିଟା, ବହୁତ ସାରା ଫୋର୍ସ ପଡୁଥିବ, ଫ୍ରିକ୍ସନ ପଡୁଥିବ, ୱେଟ୍ ପଡୁଥିବ, କଣ କଣ ଫୋର୍ସ ପଡୁଥିବ, ତାପରେ ୱାର୍କ ଡନ୍ କଣ ହବ, ହେଲା? କନଜରଭେଟିଭ ଫୋର୍ସ ପାଇଁ କଣ ହବ, ନନ୍ କନଜରଭେଟିଭ ଫୋର୍ସ ପାଇଁ କଣ ହବ। ଅଲରେଡି ଏ ବିଷୟରେ ମୁଁ ଭିଡିଓ ଅଲରେଡି ପବ୍ଲିଶ କରିଛି ୟୁଟ୍ୟୁବରେ ମଧ୍ୟ, ହେଲା? ପୁରା ଫୁଲ ଫିଜିକ୍ସର କନସେପ୍ଟ ଅଫ ୱାର୍କ ଉପରେ ପୁରା ୱାନ୍ ସଟ୍ ଅଲରେଡି କରିଛି, ତମେ ଚାହିଁଲେ ଦେଖିପାରିବ। Next part, energy of pressure। Pressure ବିଷୟରେ ଆମେ ରୋ ଜିଏସ୍ ର ପ୍ରେସର ଫର୍ମୁଲା କଣ, ତାର ୟୁନିଟ୍ କଣ, ହେଲା? ଏ ସବୁରୁ କ୍ୱେଶ୍ଚିନ୍ ମଧ୍ୟ ପଚାରୁଛି। ଗୋଟେ ଲିକ୍ୱିଡ ଭିତରେ ପ୍ରେସର କେତେ ପଡେ, ତାପରେ ଫର୍ମୁଲା ମଧ୍ୟ ତା ହାଇଟ୍ ଉପରେ କେମିତି ଡିପେଣ୍ଡ କରେ, P equal to rho g h। ଏଥିରୁ ମଧ୍ୟ ଫର୍ମୁଲାରୁ କ୍ୱେଶ୍ଚିନ୍ ଆସୁଛି ପିଲାମାନେ, ୟାକୁ ଟିକେ ଫୋକସ କରିଥିବ। ପ୍ରେସର ଫର୍ମୁଲା ରୋ ଜି ଏଚ୍ ବାଲା, ଏ ସବୁକୁ ଛାଡିକି ଯିବ ନାହିଁ। ଆଉ ଡରନି ପିଲାମାନେ, ସବୁର ଆମେ କ୍ୱେଶ୍ଚିନ୍ସ କରିବା, ହେଲା? ଆଉ ଗୋଟେ ପ୍ରପର ସିରିଜ ମଧ୍ୟ ଆଣିଛୁ ଆମେ ହିଟମ୍ୟାନରେ, ସବୁ ଚାପ୍ଟରକୁ ଆମେ କଭର କରିବା, ଖାସ କରିକି ଏମସିକ୍ୟୁ, ହେଲା? ନେକ୍ସଟ ପାର୍ଟକୁ ଯିବା ପିଲାମାନେ। ଏଥିରୁ ଆମେ ଏକ୍ସପେକ୍ଟ କରିବା ଥ୍ରୀ କ୍ୱେଶ୍ଚିନ୍। କେତେଟା କ୍ୱେଶ୍ଚିନ୍ ଆମେ ଏକ୍ସପେକ୍ଟ କରିବା? ତିନିଟା କ୍ୱେଶ୍ଚିନ୍ ଆମେ ଏଥିରୁ ଏକ୍ସପେକ୍ଟ କରିପାରିବା ମୋସନ ଚାପ୍ଟରରୁ, ଲଜ ଅଫ ମୋସନ, ୱାର୍କ ଆଉ ସବୁଥିରୁ ଗୋଟେ ଗୋଟେ ପାର୍ଟ କ୍ୱେଶ୍ଚିନ୍। ନେକ୍ସଟ ପାର୍ଟ, ଆଚ୍ଛା, ଲଜ ଅଫ ମୋସନ ପିଲାମାନେ ବହୁତ ସାରା ଅଛି, ବହୁତ ସାରା କନସେପ୍ଟ। ପ୍ରୋଜେକ୍ଟାଇଲ ମୋସନ ଅଛି, ନର୍ମାଲ ଇକ୍ୱେସନ ଅଫ ମୋସନ ବାଲା କ୍ୱେଶ୍ଚିନ୍ ଅଛି, ହଁ, ନ୍ୟୁଟନ୍ସ ଲରୁ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ଏ ସବୁ ଟିକେ ଧ୍ୟାନ ଦିଅ। ପ୍ରୋଜେକ୍ଟାଇଲ ମୋସନ 2022ରେ ଗୋଟେ କ୍ୱେଶ୍ଚିନ୍ ଆସିଲା, ଆଉ କେବେ ଆସିନି କ୍ୱେଶ୍ଚିନ୍। ବାକି ଏସବୁ ନର୍ମାଲ ବାଲା କ୍ୱେଶ୍ଚିନ୍ ପଚାରୁଛି ତମର କୋଉଥିରେ, ଏଇ ରିସେଣ୍ଟ ଇୟରରେ। ନେକ୍ସଟ ପାର୍ଟ, ଇଲେକ୍ଟ୍ରିସିଟି ଆଉ ମ୍ୟାଗ୍ନେଟିଜିମ। ଏଇ ଚାପ୍ଟର ପିଲାମାନେ, ଏଇ ଖାସ କରି ଯୋଉମାନେ ୱିକନେସ୍ ପିଲା ଅଛ ପିଲାମାନେ, ଯୋଉମାନେ କିଛି ପଢିନ, ଏଣ୍ଡ ମୋମେଣ୍ଟରେ ଏଇ ଚାପ୍ଟର ଟିକେ ଭଲସେ ଫୋକସ କର, କାରଣ ଏଇ ସବୁ ଚାପ୍ଟର ଗୁଡା ପୁରା ଫର୍ମୁଲା ବେସ୍। କଣ ଆସେ? ଫର୍ମୁଲା ବେସ୍ଡ ଆଉ ଇଜି, ଏତେ ବି ହାର୍ଡ ଆସିବନି। ଫର୍ମୁଲା ବେସ୍ଡ କ୍ୱେଶ୍ଚିନ୍ ଆସିବ ପୁରା ସବୁ ଯାକ ମଡରେଟ ରୁ ଇଜି ଲେଭେଲ। କଣ ଆସିବ? ମଡରେଟ ରୁ ଇଜି ଲେଭେଲର କ୍ୱେଶ୍ଚିନ୍ ଆସିବ। ତାକୁ ଟିକେ ଭଲସେ ସମସ୍ତେ ଫୋକସ କରିଥିବା ଦରକାର, ଜମା ବି ଛାଡିବନି। ସର୍କିଟ ପିଲାମାନେ, ସର୍କିଟ କଣ ଆସିବ? ଇଲେକ୍ଟ୍ରିକ ସର୍କିଟ କଣ ଆସିବ? ରେଜିଷ୍ଟାନ୍ସ ର କ୍ୱେଶ୍ଚିନ୍ ଆସିବ। ରେଜିଷ୍ଟାନ୍ସ ଫର୍ମୁଲା କଣ? ରୋ ଏଲ ବାଇ ଏ। ଲେନ୍ଥ କୁ ବଢେଇଲି, ଏରିଆ କମେଇଲି, ରେଜିଷ୍ଟାନ୍ସ କଣ ହବ? ହଁ କି ନା? ଷ୍ଟ୍ରେଚ କଲେ କଣ ହବ? ଦିଟା ରେଜିଷ୍ଟାନ୍ସ ସିରିଜ ଲାଗିଲେ କଣ ହବ? ପାରାଲାଲ ଲାଗିଲେ କଣ ହବ? ସିରିଜ କମ୍ବିନେସନ, ହେଲା, କମ୍ବିନେସନ ଅଫ ରେଜିଷ୍ଟର ଟିକେ ଭଲସେ ପଢିଥିବ। ଏସବୁର କ୍ୱେଶ୍ଚିନ୍ ଭୟଙ୍କର ଆସିବାର ଚାନ୍ସ। କମ୍ବିନେସନ ଅଫ ରେଜିଷ୍ଟର ସିରିଜରେ କଣ ହବ, ପାରାଲାଲରେ କଣ ହବ, ଏସବୁ ଆଇଡିଆ ଥିବା ଦରକାର। ତାପରେ ହଉଛି କଣ? KCL, KVL, Kirchhoff's current law ଆଉ କିର୍ଚଫ୍ସ ଭୋଲ୍ଟେଜ ଲ। KCL and KVL ର ନ୍ୟୁମେରିକାଲ ମଧ୍ୟ ପ୍ରାକ୍ଟିସ କରିଥିବା ଦରକାର, ଏଥିରୁ ଆସିବ। ନେକ୍ସଟ ହଉଛି ପୋଟେନ୍ସିଆଲ ଡିଫରେନ୍ସ। ଏଟା ହଉଛି ଇଲେକ୍ଟ୍ରୋଷ୍ଟାଟିକ, ମାନେ ପୋଟେନ୍ସିଆଲ ଡିଫରେନ୍ସ କଣ ବା potential chapter, V equal to W by Q ମନେ ଅଛି? V is equal to W by Q, କେତେ ପ୍ରୋବ୍ଲେମ ଗୋଟେ ଚାର୍ଜ। ଏଇଥିରୁ ମଧ୍ୟ ଫର୍ମୁଲାରୁ ଅଲରେଡି ପଚାରିଛି କ୍ୱେଶ୍ଚିନ୍ସ, ହେଲା? ତାକୁ ମଧ୍ୟ ଟିକେ ଫୋକସ କରିଦବ। ତାପରେ ଆସିବ ମ୍ୟାଗ୍ନେଟିକ ଫିଲ୍ଡ। ମ୍ୟାଗ୍ନେଟିକ ଫିଲ୍ଡ କଣ? ଗୋଟେ ମ୍ୟାଗ୍ନେଟର ଚାରିପଟେ ଯୋଉ ଫିଲ୍ଡ ଥାଏ, ମ୍ୟାଗ୍ନେଟିକ ଫିଲ୍ଡ। ଏଥିରେ ଆସିବ ବାୟୋ ସାଭାର୍ଟସ ଲ। ଏଠି କଣ ଆସିବ? Biot Savart's law and its application।
ବାୟୋ ସାଭାର୍ଟସ ଲଟା ଦେଖିଥିବ, ବାୟୋ ସାଭାର୍ଟସ ଲର ଆପ୍ଲିକେସନ। ତାପରେ ଆସିବ କ'ଣ? Force on a magnetic field. Magnetic field ଭିତରେ ଫୋର୍ସ କେତେ ପଡୁଛି ପିଲାମାନେ? ସିଲାବସରେ ଲେଖା ହେଇନି, ବଟ୍ କୋଶ୍ଚିନ୍ ପରୀକ୍ଷା ପଡୁଛି। ଏଫ୍ is equal to କ'ଣ ଥିଲା? Force on a magnetic field ଭିତରେ କ'ଣ? ଗୋଟେ ଚାର୍ଜ ଯଦି ମ୍ୟାଗ୍ନେଟିକ ଫିଲ୍ଡ ଭିତରେ ଏଣ୍ଟ୍ରି କରୁଛି, ତାପରେ ଫୋର୍ସ କେତେ ପଡିବ? F is equal to q v B sin theta. ଏ ସବୁ ଫର୍ମୁଲା ନିହାତି ଜାଣିଥିବା ଦରକାର। ଗୋଟେ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ଉପରେ କେତେ ଫୋର୍ସ ପଡିବ? F is equal to B I L sin theta. ଏ ସବୁ ତମର ବେସିକ ଆଇଡିଆ ଥିବା। ପୁରା ପିଲାମାନେ ଫର୍ମୁଲା ବେସ୍ କ୍ୱେଶ୍ଚିନ୍। ଏଇ ଚାପ୍ଟର ପୁରା ଫର୍ମୁଲା ବେସ୍ କ୍ୱେଶ୍ଚିନ୍ ଆଉ ବହୁତ ଇଜିଲି ତମେ କରିପାରିବ, ହେଲା। ନେକ୍ସଟ ପାର୍ଟ ହଉଛି କ'ଣ? Lines of force. ମାନେ ଲାଇନ୍ସ ଅଫ ଫୋର୍ସ ଦିଟା ପଡିବ, ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ପଡିବ plus magnetic lines of force ପଡିବ। ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ତମେ ଗସ୍ ଲ ବି ଫୋକସ କରିବ। ଗସ୍ ଲରେ 25 ଗୋଟେ କ୍ୱେଶ୍ଚିନ୍ ପଡିଥିଲା ପିଲାମାନେ। ଗସ୍ ଲାଇନ୍ସ ଅଫ ଫୋର୍ସ ରୁ ଫ୍ଲକ୍ସ ବାଲା କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ଗସ୍ ଲ ବାଲା ପ୍ରୋବ୍ଲେମ ଟିକେ ଦେଖି ଯାଇଥିବ, କ୍ୟୁ ପାଇଁ କେତେ ହେଲା, ଏସବୁର କ୍ୱେଶ୍ଚିନ୍ ଟିକେ ଦେଖିଥିବ। ଫାଇ ଇକ୍ୱାଲ ଟୁ, ଫାଇର ଫର୍ମୁଲା କ'ଣ? ଇ ଡଟ୍ ଏସ୍। ଏସବୁ ଆଇଡିଆ ତମର ଥିବା ଦରକାର। Similarly, lines of force, magnetic lines of force ଦେଖିବ, ଆର ପ୍ରପର୍ଟିଜ ମଧ୍ୟ ପଡି ଯାଇଥିବ। ଅଲରେଡି ମୁଁ କ୍ଲାସ କରିଛି ହିଟମ୍ୟାନ ଲାଇନ୍ସ ଅଫ ଫୋର୍ସ ବିଷୟରେ, ପ୍ରପର୍ଟିଜ ଉପରେ କେମିତି ଇଣ୍ଟରସେକ୍ଟ କରନ୍ତିନି, କାହିଁକି ଇଣ୍ଟରସେକ୍ଟ କରନ୍ତିନି, କୋଉଠୁ ଷ୍ଟାର୍ଟ ହୁଏ, କୋଉଠୁ ଏଣ୍ଡ ହୁଏ, ଏସବୁର ଆଇଡିଆ ତମର ଥିବା ଦରକାର। ନେକ୍ସଟ ପାର୍ଟ ହଉଛି EMI, electromagnetic induction, very very important. ଏଥିରୁ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ତମେ ଦେଖିବ। ଏଠୁ ଗୋଟେ କ୍ୱେଶ୍ଚିନ୍ ହେଲା, ଏଠୁ ଗୋଟେ କ୍ୱେଶ୍ଚିନ୍ ହେଲା, ମ୍ୟାଗ୍ନେଟିକ ଫିଲ୍ଡ ଗୋଟେ କ୍ୱେଶ୍ଚିନ୍ ହେଲା, ଲାଇନ୍ସ ଅଫ ଗୋଟେ କ୍ୱେଶ୍ଚିନ୍ ହେଲା, ଇଲେକ୍ଟ୍ରୋମ୍ୟାଗ୍ନେଟିକ କ୍ୱେଶ୍ଚିନ୍। 1, 2, 3, 4, 5ଟା। ଏଇ ଚାପ୍ଟର କେତେ ଆସିଲା? ପାଞ୍ଚଟା କ୍ୱେଶ୍ଚିନ୍ ଆସିଲା। ତ ଯୋଉମାନେ ବି ଏଇ ଚାପ୍ଟର ଫୋକସ କରୁଛ, ପାଞ୍ଚଟା କ୍ୱେଶ୍ଚିନ୍ ତମେ ଆଟେଣ୍ଡ କରିପାରିବ। ଆଉ ଏମିତି ନୁହଁ ଏତେ ବି ହାର୍ଡ ପଡିବନି, ଟିକେ ଲେଙ୍ଗଦି ଲେଙ୍ଗଦି କ୍ୱେଶ୍ଚିନ୍ ପଡିବ, ନୋ ଡାଉଟ, ବଟ୍ ତମେ ଆରାମସେ ଫର୍ମୁଲା ବେସ୍ ରହିବ, ପୁରା ଫର୍ମୁଲା ବେସ୍। ଟିକେ ଟ୍ରିକି ଥିବ ବୁଲେଇ ବୁଲେଇକି, ହେଲେ ତମେ ଆରାମସେ କରିପାରିବ। ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ ଖାସ କରି ଫାରାଡେ ଲ ହେଲା, ଲେଞ୍ଜ ଲ ହେଲା, ସେଲ୍ଫ ଇଣ୍ଡକ୍ସନ, ମ୍ୟୁଚୁଆଲ ଇଣ୍ଡକ୍ସନ, ଆକୁ ଟିକେ ଫୋକସ କରିଥିବ, ହେଲା। Self induction, mutual induction, Faraday law ଆଉ ଲେଞ୍ଜ ଲ, ଏତିକି ତମର ଆଇଡିଆ ଥିବା ଦରକାର। ବେସିକ ପୁରା ଫର୍ମୁଲା ବେସ୍ କ୍ୱେଶ୍ଚିନ୍, ବାରମ୍ବାର କହୁଛି, ପୁରା ଫର୍ମୁଲା ଆସିବ। ଆଉ ମୋସନାଲ ଇଏମଏଫ, ମୋସନାଲ ଇଏମଏଫ କେମିତି ଅଛି? E equal to B L V. ଆକୁ ତ ନିହାତି ମନେ ଥିବା ଦରକାର। Next part, last part, that is the heat, light, sound. ପିଲାମାନେ, ଏଥିରୁ ମଧ୍ୟ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସୁଛି। That is the one, ଏଥିରୁ ଗୋଟେ କ୍ୱେଶ୍ଚିନ୍, ଏଥିରୁ ଗୋଟେ କ୍ୱେଶ୍ଚିନ୍, ଏଥିରୁ ଗୋଟେ କ୍ୱେଶ୍ଚିନ୍। ପିଲାମାନେ, ହିଟ୍, ଲାଇଟ୍, ସାଉଣ୍ଡ ରୁ ଟିକେ ବୁଲେଇ ବୁଲେଇ କ୍ୱେଶ୍ଚିନ୍ ଆସୁଛି, ଟିକେ ଭଲସେ ଫୋକସ କର। ଯୋଉ କହୁନଥିଲି ଗୋଟେ ଦିଟା କ୍ୱେଶ୍ଚିନ୍ ହାର୍ଡ ପଚାରେ, ଏଇ ତିନିଟାରୁ ସେ ଗୋଟେ ଦିଟା କ୍ୱେଶ୍ଚିନ୍ ହାର୍ଡ ପଚାରି ପାରିବ। ହିଟ୍ ରୁ ଥର୍ମୋଡାଇନାମିକ୍ସ ବାଲା କ୍ୱେଶ୍ଚିନ୍ ମିଶେଇକି ପଚାରି ପାରୁଛି, ହେଲା। ଟିକେ ବେସିକ ଆଇଡିଆ ଥିବା ଦରକାର। ହିଟ୍ ର ଫର୍ମୁଲା କ'ଣ, ସ୍ପେସିଫିକ ହିଟ୍ ଫର୍ମୁଲା କ'ଣ, ସ୍ପେସିଫିକ ହିଟ୍ ବାଲା ଫର୍ମୁଲା ଜାଣିଥିବା ଦରକାର। ଷ୍ଟିଫେନ୍ସ ଲ ଭଲସେ ଫୋକସ କରିଥିବ, ଷ୍ଟିଫେନ୍ସ ଲ, କିର୍ଚଫ୍ସ ଲ, ହଁ, ବ୍ଲାକ୍ ବଡି ରାଡିଏସନଟା ଷ୍ଟିଫେନ୍ସ ଲ ଉପରେ ବ୍ଲାକ୍ ବଡି ରାଡିଏସନ ହେଲା, ଏ ବିଷୟରେ ଟିକେ ଭଲସେ ଜାଣିଥିବା ଦରକାର। ତାପରେ ଗୋଟେ ଅଛି ୱିନ୍ସ ଡିସପ୍ଲେସମେଣ୍ଟ ଲ ବା ୱିନ୍ସ ଲ। ଏ ସବୁ ତମର ଯେତିକ ନେମ୍ ଲ ଗୁଡା ଟିକେ ହିଟ୍ ଚାପ୍ଟର ଖାସ କରିକି ଦେଖିକି ଯାଇଥିବ, ପ୍ରାୟତଃ କ୍ୱେଶ୍ଚିନ୍ ଆସୁଛି। ଲାଇଟ୍ ର ପିଲାମାନେ ଦିଟା ଅଛି, ଗୋଟେ ହଉଛି ରେ ଅପ୍ଟିକ୍ସ ଆଉ ଗୋଟେ ହଉଛି ୱେଭ୍ ଅପ୍ଟିକ୍ସ। ରେ ଅପ୍ଟିକ୍ସ ଆଉ ୱେଭ୍ ଅପ୍ଟିକ୍ସ ପିଲାମାନେ ଦିଟାଙ୍କୁ ମିଶିକି ଗୋଟେ କ୍ୱେଶ୍ଚିନ୍ ରହିବ, ମେ ବି କିଛି ବି ପଚାରି ପାରେ। ୱେଭ୍ ଅପ୍ଟିକ୍ସ ର ଖାସ କରି ପଚାରୁଛି କଣ? ୱାଇଡିଏସ୍, ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ ରୁ କ୍ୱେଶ୍ଚିନ୍ ପ୍ରାୟତଃ ପଚାରୁଛି। ଫର୍ମୁଲା କଣ ଥିଲା? Beta equal to lambda d by d, ସମସ୍ତଙ୍କ ମନେ ଥିବ। ଏଇ ଫର୍ମୁଲାରୁ ବୁଲେଇ ବୁଲେଇକି ବହୁତ ସାରା କ୍ୱେଶ୍ଚିନ୍ ପଚାରୁଛି। ଡି ବଢେଇଦେବି, ଲାମ୍ବଡା ଚେଞ୍ଜ ହବ, ମିଡିୟମ ଚେଞ୍ଜ କରିଦେବି, କଣ ହବ, ଏସବୁର ଆଇଡିଆ ଥିବା ଦରକାର, ୱାଇଡିଏସି। ତାପରେ ଆଉ ମଧ୍ୟ ପଚାରିବ ସୁପର ପୋଜିସନ, କନଷ୍ଟ୍ରକ୍ଟିଭ ଆଉ ଡେଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ। ଇଣ୍ଟରଫେରେନ୍ସ କଣ ହବ, କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ ଆଉ ଡେଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ ର କଣ୍ଡିସନ୍ସ କଣ କଣ, ଏସବୁର ମଧ୍ୟ କ୍ୱେଶ୍ଚିନ୍ ପଚାରି ପାରିବ। ରେ ଅପ୍ଟିକ୍ସ ର ଖାସ କରି ନ୍ୟୁମେରିକାଲ ପଚାରିବ ମାନେ କଣ? ମିରର ଫର୍ମୁଲା ବାଲା ନ୍ୟୁମେରିକାଲ, ନହେଲେ ଲେନ୍ସ ଫର୍ମୁଲା ବାଲା ବା ଲେନ୍ସ ମେକର ଫର୍ମୁଲା ବାଲାର ଲେନ୍ସ ଫର୍ମୁଲା ଆଉ ଗୋଟେ ଲେନ୍ସ ମେକର ଫର୍ମୁଲା ଆଉ ମିରର ଫର୍ମୁଲା, ପାୱାର ବାଲା ଲେନ୍ସ, ଲେନ୍ସ ର power, power of lens, combination of lens, ଏ ସବୁର କ୍ୱେଶ୍ଚିନ୍ ପଚାରି ପାରିବ। ଖାସ କରି ପୁରା ଫର୍ମୁଲା ବେସ୍, ପୁରା ଫର୍ମୁଲା ବେସ୍ ମାନେ ଜାଣିଥିବା ଦରକାର। ଏ ସବୁ ଟିକେ ପ୍ରାକ୍ଟିସ କରିଥିବା ଦରକାର ଏମସିକ୍ୟୁ। ନେକ୍ସଟ ହଉଛି ସାଉଣ୍ଡ। ସାଉଣ୍ଡ ର ଆର ବର୍ଷ ଗୋଟେ ପୁରା ହେଭି କ୍ୱେଶ୍ଚିନ୍ ଥିଲା, ଡପଲର ଇଫେକ୍ଟ ରୁ କ୍ୱେଶ୍ଚିନ୍ ପଚାରିଥିଲା। ଇଜି କ୍ୱେଶ୍ଚିନ୍ ପଚାରୁନି, ବାରମ୍ବାର କହୁଛି, Doppler effect is not an easy question. ଟିକେ ଯଦି ପ୍ରାକ୍ଟିସ ନ କରିଛ, କିଛି କ୍ୱେଶ୍ଚିନ୍ ହାତ ମାରି ପାରିବନି, ଗେସ୍ ତ ଛାଡ, କିଛି କରିପାରିବନି, ଉଲ୍ଟା ପଲଟା ଆନ୍ସର ଆସିବ। ତ ୟା ପାଇଁ ଖାସ କରି ସାଉଣ୍ଡ ର ସ୍ପିଡ ଉପରେ ଫୋକସ କରିବ। ସାଉଣ୍ଡ ଚାପ୍ଟର କଣ କରିବ? ସାଉଣ୍ଡ ର ପ୍ରପର୍ଟିଜ କିଟା ନା ଲଙ୍ଗିଚୁଡିନାଲ ୱେଭ, ଆ ବିଷୟରେ ଫୋକସ କରିବ। ତାପରେ ସ୍ପିଡ ର ଫର୍ମୁଲା ଭେରାଇଟି ଭେରାଇଟି ଅଛି, ସ୍ପିଡ ଅଫ the sound କାହା ଉପରେ ଡିପେଣ୍ଡ କରୁଛି ତାର ଫର୍ମୁଲା ଦେଖିବ। ତାପରେ ଲାଷ୍ଟ ପାର୍ଟ ହଉଛି ଫ୍ରିକ୍ୱେନ୍ସି କେମିତି ଚେଞ୍ଜ ହଉଛି, that is the Doppler effect. Doppler effect ବିଷୟରେ ଦେଖିବ। ତାପରେ ଦେଖିବ ଇକୋ ବିଷୟରେ ପଢିବ। ତାପରେ ବିଟ୍ ଫ୍ରିକ୍ୱେନ୍ସି ଉପରେ ପଢିଥିବ, ବିଟ୍ସ। ଏତିକି ଖାଲି ଦେଖିବାର ଅଛି। ବିଟ୍ସ ଏତେ ଡେପ୍ଥ ଯିବାର ନାହିଁ, ସିମ୍ପଲ ଫର୍ମୁଲା ବାଲା ପରେ ଦେଖିଦେଇ ଯାଇଥିବ, ଆରାମସେ ତମେ କ୍ୱେଶ୍ଚିନ୍ ସଲ୍ଭ କରିବ। ମତେ ଲାଗୁନି ୟାଠୁ ବାହାରୁ କିଛି କ୍ୱେଶ୍ଚିନ୍ ପଚାରିବ।
ହେଲା, speed of the sound, frequency ମାନେ ଡପଲର ଇଫେକ୍ଟ ବାଲା କ୍ୱେଶ୍ଚିନ୍ ଏଟା ଅଲରେଡି ପଚାରିଥିଲା 25ରେ, ମେ ବି ଆଉ ଥରେ ପଚାରିପାରେ, ଟିକେ ଧ୍ୟାନ ଦେଇଥିବ। ଇକୋ ବାଲା କନସେପ୍ଟ, ବିଟ୍ସ ବାଲା କନସେପ୍ଟ ଟିକେ ଫୋକସ୍ କରିକି ଯାଇଥିବ। ଇଏ ଥିଲା ତମର PYQ analysis. ପିଲାମାନେ ଦେଖ, ତମେ ଭାବ, ସବୁ ଚାପ୍ଟରରୁ ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ ପଚାରୁଛ। ତମେ ଯଦି କୌଣସି ଗୋଟେ ଚାପ୍ଟରକୁ ଛାଡୁଛ, ତାହେଲେ ତମେ ଗୋଟେ କ୍ୱେଶ୍ଚିନ୍ ସ୍କିପ୍ କଲ। ଆଉ କଣ ସାର୍, ତମେ କୋଉଟା ସାର୍ ମୋଷ୍ଟ ହାଇ ୱେଟେଜ? କାରଣ ହାଇ ୱେଟେଜ କିଛି ନାହିଁ, ସମସ୍ତଙ୍କ ଲେଭେଲ ସମାନ ସମାନ। ପ୍ରୋବ୍ଲେମ ହେଲା କଣ ସାର୍, ହାଇ ୱେଟେଜ ମୁଁ ତାକୁ କହିବି ନା କୋଉଟାକୁ ମୁଁ ବେଶୀ ଫୋକସ୍ କରିବି, ପୁରା ଇଜିଲି ସରିବ। ପିଲାମାନେ, ଏଇ ଚାପ୍ଟର ମୁଁ କହିବି ଇଜିଲି, ଏଇଟା ଇଲେକ୍ଟ୍ରିସିଟି, ମ୍ୟାଗ୍ନେଟିଜିମ୍ ଆଉ ମୋସନ। ଆଉ ମୋସନ ବାଲା ତମେ ଇଜିଲି କରିପାରିବ। ଏଇ ଦିଟା ସେକ୍ସନ ତମେ ଆରାମସେ କରିପାରିବ, ଆଠଟା କ୍ୱେଶ୍ଚିନ୍ ତମେ ପାଇବ। ବାକି ହିଟ୍, ଲାଇଟ୍, ସାଉଣ୍ଡ ଯୋଉ ତିନିଟା କ୍ୱେଶ୍ଚିନ୍ ଅଛି, ସାତ ଆଠଟା କ୍ୱେଶ୍ଚିନ୍ ବାକି ହେଲା ପରେ ହିଟ୍, ଲାଇଟ୍, ସାଉଣ୍ଡ ଟିକେ ଲେଙ୍ଗଦି ଲେଙ୍ଗଦି ଅଛି, ବହୁତ ସାରା ଫର୍ମୁଲା ଅଛି। ତମେ ଯଦି ପାରୁଛ ଯାଅ, ହେଲା, ନହେଲେ ବାକି ସବୁ ତମେ ଟିକେ ଫୋକସ୍ କର। ଯୋଉମାନେ ପଢିଛ ତ ଭଲ କଥା, ଯୋଉମାନେ ସବୁ ଜିନିଷ ପଢିଛ, ସବୁ ଜିନିଷ କର ଆଟେଣ୍ଡ, କାରଣ ଆର ସହଜ ମଧ୍ୟ କ୍ୱେଶ୍ଚିନ୍ ପଚାରି ପାରେ। ଏମିତି କେବଳ ହାର୍ଡ ପଚାରିବ, ସହଜ ମଧ୍ୟ ପଚାରି ପାରେ। ତ ନୋ ଡାଉଟ ତମେ ଟ୍ରାଏ କର 2 ମାସ ସବୁ ସାରିବାକୁ। ଯଦି ନ ସାରି ପାରୁଛ, ଫାଷ୍ଟ ପ୍ରିଫରେନ୍ସ ତାକୁ ଦିଅ। କୋଉ ଚାପ୍ଟରକୁ? ଇଲେକ୍ଟ୍ରିସିଟି ଆଉ ମ୍ୟାଗ୍ନେଟିଜିମ୍ ଆଉ ଲଜ୍ ଅଫ ମୋସନ, ଆକୁ ଟିକେ ଫୋକସ୍ କର। ଆଉ ଖାସ କରିକି ତମର ଆପ୍ରୋଚ ଠିକ କର, ହେଲା। କାରଣ ମୋସନ ଚାପ୍ଟର ଏମିତି, ତମେ ଯଦି କ୍ୱେଶ୍ଚିନ୍ସର ଆପ୍ରୋଚ ନ ଦେଖିପାରିବ, ଲାଙ୍ଗୁଏଜ ଠିକ ଡିକୋଡ ନ କରିପାରିବ, ତାହେଲେ କିଛି କରିପାରିବ ନାହିଁ, ହେଲା। ତ ନ୍ୟୁମେରିକାଲ କରିବା ପାଇଁ କଣ କଲି? ମୋର ପ୍ରାକ୍ଟିସ, ଯେତେ ପ୍ରାକ୍ଟିସ କର ସେତେ ତମର କନସେପ୍ଟ କ୍ଲାରିଟି ହବ, ଆପ୍ରୋଚ ଠିକ ହବ, ନହେଲେ କିଛି ଆମେ ଏକ୍ସପେକ୍ଟ କରିପାରିବାନି, ହେଲା। ବାରମ୍ବାର କହୁଛି, ପ୍ରାକ୍ଟିସ କର, ଜମା ଦେଖିକି ଡରିକି ଛାଡ଼ନି, ହେଲା। ବୀର ଭୋଗିଆ ବସୁନ୍ଧରା ଜାଣିଛ ନା ନାଇଁ? ବୀରମାନଙ୍କ ପାଇଁ କଣ ଅଛି? ଭାଗିବା ଛାଡ଼ିକି ପଳାୟନ କରିବା ନାହିଁ, ଆମକୁ ସାମ୍ନା କରିବା ପଡ଼ିବ। ଯିଏ ସାମ୍ନା କରିବ, ସହିବ, ଯୁଦ୍ଧ କରିବ, ସିଏ ହିଁ ବୀର ହବ, ମାନେ ଜିତି ପାରିବ, ବିଜୟର ସ୍ୱାଦ ସିଏ ଚାଖିପାରିବ। ଆଉ ଯିଏ ଡରିକି ଛାଡ଼ିଦବ, ସିଏ ଆଉ ପରାଜୟର ସ୍ୱୀକାର ନିହାତି କରିବ। ଫିଜିକ୍ସକୁ ଦେଖିକି ଜମା ଡର ନାହିଁ, ଏତିକି ମୋ ରିକ୍ୱେଷ୍ଟ ରହିବ। ଆଉ ନିହାତି ଫିଜିକ୍ସରେ ଭଲ ସ୍କୋର କରିପାରିବ, ମିନିମମ୍ 7-8 ମାର୍କ ତମେ ଆରାମସେ ଏକ୍ସପେକ୍ଟ କରିପାରିବ ପିଲାମାନେ, ତମେ ଏଇ ଷ୍ଟ୍ରାଟେଜି ଫଲୋ କରୁଛ, ହେଲା। ଆଉ ତା ପାଇଁ ତମକୁ ଟିକେ କମ୍ଫର୍ଟ ଜୋନରୁ ବାହାରକୁ ଆସିବାକୁ ପଡିବ। ତମକୁ କଣ କରିବାକୁ ପଡିବ? କମ୍ଫର୍ଟ ଜୋନରୁ ବାହାରକୁ ଆସିବାକୁ ପଡିବ। ପ୍ରପର ଗୋଟେ ଟାଇମ ଟେବୁଲ ବନାଅ, ତାକୁ ଡିସିପ୍ଲିନ, ପ୍ରପର ଡିସିପ୍ଲିନ ସହିତ ଆମକୁ ମେଣ୍ଟେନ କରିବାକୁ ପଡିବ। ଡିସିପ୍ଲିନ ସହିତ ରେଗୁଲାର ପ୍ରାକ୍ଟିସ। ରେଗୁଲାର ପ୍ରାକ୍ଟିସ ନାହିଁ ତ ଭୁଲି ଯାଅ ତମର ସିଲେକ୍ସନ ହବ। ସିଧା କଥା ଭାଇ, ସିଲେକ୍ସନ ପାଇବାର ଅଛି ଯଦି ତମକୁ ଆମକୁ ରେଗୁଲାର ବେସିସରେ ପ୍ରାକ୍ଟିସ କରିବାକୁ ପଡିବ। ଆର କିଛି ସର୍ଟକଟ ନାହିଁ ପିଲାମାନେ, ସିଧା କଥା। ସକ୍ସେସର ଆଉ କୌଣସି ସର୍ଟକଟ ନାହିଁ, ତମକୁ ରେଗୁଲାର ପ୍ରାକ୍ଟିସ କରିବାକୁ ହିଁ ପଡିବ, ହେଲା। ଆଉ ପେସେନ୍ସ ଭଲ ରଖ, ନିହାତି ପରୀକ୍ଷା ଭଲ ହବ। ଓଭର ଥିଙ୍କିଂ ଜମା କରନି, କଣ ହବ କଣ ନାହିଁ। ତମେ ତମର କର୍ତ୍ତବ୍ୟ ଠିକ କରି ଚାଲ, ବାକି ରେଜଲ୍ଟ ଯାହା ହବ ତାକୁ ଆକ୍ସେପ୍ଟ କରିବାକୁ ରେଡି ହବ, ହେଲା। ତମେ ନିଜର 100% ଦିଅ, ବାକି ଆମ ରେଜଲ୍ଟ ଆମ ହାତରେ ନାହିଁ ପିଲାମାନେ, ହେଲା। ଠିକ ଅଛି, ଓକେ। ତ କେମିଷ୍ଟ୍ରି ପ୍ରତି ମଧ୍ୟ ଫୋକସ୍ କରୁଥିବ, ବାୟୋଲୋଜି ଆଉ ମ୍ୟାଥ ନିହାତି ଭଲ ହବା ଦରକାର। ପିଲାମାନେ, ବାରମ୍ବାର କହୁଛି, ଫିଜିକ୍ସ ଖାଲି ପଢିଦେଲେ ହବନି, ଫିଜିକ୍ସ ସହିତ ବାୟୋଲୋଜି ମ୍ୟାଥରେ ତମର ଷ୍ଟ୍ରଙ୍ଗ ହବା ଦରକାର। କାହିଁକି ନା ବାୟୋଲୋଜି ଆଉ ରିଜନିଂ ଆପ୍ଟିଚ୍ୟୁଡ ବାଲା କ୍ୱେଶ୍ଚିନରେ ସମସ୍ତଙ୍କର ପ୍ରାୟତଃ ପିଲାମାନେ ଠିକ କରିଦେବେ ପିଲାମାନେ। ତ କମ୍ପିଟିସନ ସେଠି ଅଧିକ ରହିବ। ତ ଯଦି ତମକୁ ଏଇଟା ନ ଆସୁଥିବ, ତାହେଲେ ବହୁତ ଅସୁବିଧା। ସେଟା ସମସ୍ତଙ୍କୁ ଆସୁଥିବ ସେଇ କ୍ୱେଶ୍ଚିନ୍, ତ ତମକୁ ସେଟା ବି ଠିକ ହବାର ଅଛି, ପ୍ଲସ୍ ଏଟା ବି ଠିକ ହବାର ଅଛି, ବୁଝିପାରୁଛ ତ? କାହିଁକି କହୁଛି ନା ଫିଜିକ୍ସ ବହୁତ ପିଲା ଛାଡୁଥିବେ। ତମକୁ ଫିଜିକ୍ସ ଆସିଲେ ତମର ଗୋଟେ ସିଲେକ୍ସନ ଟିକେ ଚାନ୍ସ ବଢିଯିବ, ଇଏ ତମର ପ୍ରୋବାବିଲିଟିକୁ ବଢେଇବ ପିଲାମାନେ। ଆଉ ତା ପାଇଁ ତମକୁ ଯାହା ଯାହା ହେଲ୍ପ ଦରକାର, ଆମେ ମାନେ ରେଡି ଅଛୁ ଫିଟ୍ କରିବାକୁ। ରେଗୁଲାର କ୍ଲାସେସ୍ ଆଣିବୁ, MCQ question କରିବୁ, ପ୍ରାକ୍ଟିସ କରିବୁ, ଅପ୍ ଟୁ ଏକ୍ଜାମ ଯାଏ ଯାହା ବି ପସିବଲ ହେଇପାରିବ, ଆମେ ମ୍ୟାକ୍ସ ଟୁ ମ୍ୟାକ୍ସ ଟ୍ରାଏ କରିବୁ ତମର ସବୁ ଡାଉଟ୍ କ୍ଲିୟର କରିବାକୁ। ଓକେ, ଠିକ ଅଛି ପିଲାମାନେ, ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଇଏ ଥିଲା ତମର କମ୍ପ୍ଲିଟ୍ ଷ୍ଟ୍ରାଟେଜି। I Hope ସମସ୍ତେ ନିଜ ପ୍ରିପାରେସନ ଷ୍ଟାର୍ଟ କରିଦିଅ। ଟିକେ କମ୍ଫର୍ଟ ଜୋନ୍ ବାହାର, ଡେଲି କମ ସେ କମ 5 ଆୱାର ତମେ ସେଲ୍ଫ ଷ୍ଟଡି କର। ତମେ ଲେକ୍ଚର ଦେଖୁଛ ଛାଡ଼, ଯାହା କରୁଛ, 5 ଘଣ୍ଟା self study, 5 hour self study। ଆଉ ଟିକେ ଡିଷ୍ଟ୍ରାକ୍ସନରୁ ଦୂରେଇ ରୁହ। ତମକୁ ତମ ସକ୍ସେସ ଠାରୁ ଯିଏ ବି ତମକୁ ଦୂରେଇ ନେଇଯାଉଛି, ସିଏ କୌଣସି ପର୍ସନ ବି ହେଇପାରେ, ମୋବାଇଲ ହେଇପାରେ, କୌଣସି ଆପ୍ ମଧ୍ୟ ହେଇପାରେ ବା ସୋସିଆଲ ମିଡ଼ିଆ ହେଇପାରେ, ଯେ କିଛି ବି ହେଇପାରେ। ତ ଯିଏ ବି ତମକୁ ତମ ଗୋଲ ଠାରୁ ଦୂରେଇ ନେଇଯାଉଛି, ସେଟା ହେଲା ତମର ଡିଷ୍ଟ୍ରାକ୍ସନ। ତାକୁ ତମଠୁ ଦୂରେଇ ରଖିବାର ଅଛି। ଏଇ 2 ମାସ ତମକୁ ଟିକେ ତାଠୁ ଦୂରେଇ ରହିବାର ଅଛି, ତାହେଲେ ଯାଇକି ସକ୍ସେସର ସ୍ୱାଦ ତମେ ଚାଖି ପାରିବ, ହେଲା। ଏମିତି ମିଳିବନି ପିଲାମାନେ। ଏଟା ବି ମତେ ଏନ୍ଜୟ ବି କରିବି, ପ୍ଲସ୍ ଏବେ କମ୍ଫର୍ଟ ଜୋନ୍ ବି ରହିବି, ପ୍ଲସ୍ ସକ୍ସେସ୍ ବି ପାଇବି, ଏଟା ଇମ୍ପସିବଲ। ଦିଟାଙ୍କ ଏକା ସହିତ ଏକ୍ଜିଷ୍ଟ କରିପାରିବେ ନାହିଁ, କୋ ଏକ୍ଜିଷ୍ଟ କରିପାରିବେ ନାହିଁ। ତ ସେଥିପାଇଁ ତମକୁ ଟିକେ କମ୍ଫର୍ଟ ଜୋନ୍ରୁ ବାହାରିବାର ଅଛି। ଟିକେ ଜଲ୍ଦି ନିଜର ଶୋଇବାକୁ ବରଂ କମ୍ କରିଦିଅ, ପ୍ରିପାରେସନ ଟିକେ ଲାଗିଯାଅ। ଏଇ 2 ମାସ ଡିସାଇଡ୍ କର ତମର ସ୍କୋର କେମିତି ହବ, ଗଭର୍ଣ୍ଣମେଣ୍ଟ ସିଟ୍ ତମେ ପାଇବ ନା ପାଇବ। ଓକେ।
ଠିକ୍ ଅଛି ପିଲାମାନେ, thank you, all the best ପିଲାମାନେ। ପରୀକ୍ଷା ନିହାତି ଭଲ ହେବ। Thank you.